ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ମୁଁ ସଞ୍ଜୟ କୁମାର ମଲ୍ଲିକ, ଆମ ମ୍ୟାଡ଼ାମ୍ ସ୍ୱାଗତିକା ମ୍ୟାଡ଼ାମ୍, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆମେ ଆରମ୍ଭ କରୁଛୁ ସୁନ୍ଦର ପ୍ରଶ୍ନଟି, ଯିଏକି ଆପଣଙ୍କ ମନ ଛୁଆଁ ହେବ ବୋଲି ଆମେ ଆଶା ରଖିଅଛୁ। ଯାହା ହଉ, ଆମେ ଆସି ପାର୍କରେ ପହଞ୍ଚିଗଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲରେ ଅଛୁ, ଆପଣମାନେ ଭଲରେ ଥାଆନ୍ତୁ ଏବଂ ଆମର ଭିଡ଼ିଓକୁ ଦେଖୁଥାନ୍ତୁ। ଆମେ ଡେଲି ଅପଲୋଡ଼ କରୁଛୁ ଏଇଭଳି ସୁନ୍ଦର ପ୍ରଶ୍ନ ଏବଂ ମଜାଦାର ଭିଡ଼ିଓ, ଯିଏକି ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ ବୋଲି ଆମର ଆଶା ଓ ବିଶ୍ୱାସ।
ମନକୁ ବି ଛୁଉଁଥିବ।
ଆପଣଙ୍କ ମନ ଛୁଆଁ ହେଲେ ନିଶ୍ଚିନ୍ତ ଆପଣ ମ୍ୟାଡ଼ାମ୍ କ'ଣ କହୁଛନ୍ତି ତା ଶୁଣି କମେଣ୍ଟ କରିବ, ସେୟାର କରିବ।
ସବସ୍କ୍ରାଇବ୍ କରିବେ। ଲାଇକ୍ କରିବ, କମେଣ୍ଟ କରିବ, ସେୟାର
ଦେଖନ୍ତୁ ଫ୍ରେଣ୍ଡସ୍,
ମୋର ଏତିକି ତମ ପାଖରେ
ରିକ୍ୱେଷ୍ଟ କରୁଛନ୍ତି ମ୍ୟାଡ଼ାମ୍, କିନ୍ତୁ ସବସ୍କ୍ରାଇବ୍ କରିନିଅନ୍ତୁ। ଡେଲି ଆମର ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ।
ଡେଲି ବି ଭିଡ଼ିଓ ଦେଖ, ତମେ ବି ଖୁସି ହବ, ଆମେ ବି ଖୁସି।
ତାହେଲେ ମ୍ୟାଡ଼ାମ୍ ଆଜି ପ୍ରଶ୍ନର ଉତ୍ତର ଦେବେ ବୋଲି।
ଠାକୁରଙ୍କ କୃପାରୁ ତମେ ଭଲରେ ଥାଅ, ଆମେ ବହୁତ ଆମେ ବି ଖୁସିରେ ଅଛୁ, ଆପଣମାନେ ବି ଭଲରେ
ଜୋର ଟିକେ କୁହ ମ୍ୟାଡ଼ାମ୍, ଆମ ସେମିତି ଶୁଭିବ ତ? ତମେ ତ କ'ଣ ପାଟି ଶୁଭୁନି। ଆଉ ତାହେଲେ ମୁଁ ଷ୍ଟାର୍ଟ କରିବି। ପ୍ରଥମ କ୍ୱେଶ୍ଚିନ୍ ଷ୍ଟାର୍ଟ। ମ୍ୟାଡ଼ାମ୍ ଉତ୍ତର ଦେଇପାରୁଛନ୍ତି କି ନାହିଁ? ଯଦି ମ୍ୟାଡ଼ାମ୍ ଉତ୍ତର ନ ଦେଇପାରନ୍ତି, ତାହେଲେ ଆପଣମାନେ ମ୍ୟାଡ଼ାମ୍କୁ ଟିକେ ସାହାଯ୍ୟ କରିବେ ବୋଲି ଆଶା ଓ ବିଶ୍ୱାସ। ଆଉ କ'ଣ ଫ୍ରେଣ୍ଡକୁ କିଛି କହିବ ନା କହିଦେଲ ନା ଆଉ କିଛି କହିବନି? ତାହେଲେ ମୁଁ ପ୍ରଶ୍ନ ଷ୍ଟାର୍ଟ କରିବି। ତାହେଲେ ଦେଖାଯାଉ, ପ୍ରଶ୍ନଟି ଷ୍ଟାର୍ଟ, ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି ଦେଖିବା। ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚିନ୍ ଷ୍ଟାର୍ଟ। ମ୍ୟାଡ଼ାମ୍ ତାର ଉତ୍ତର କ'ଣ ଦେଉଛନ୍ତି? କିନ୍ତୁ ସାଦା ପ୍ରଶ୍ନ ଆଣିଛି। ଯାହା ହଉ, ମ୍ୟାଡ଼ାମ୍ ତାର ଉତ୍ତର ଦେଇପାରିବେ କି ନାହିଁ ମୁଁ ତ କହିପାରିବିନି, କିନ୍ତୁ ପ୍ରଶ୍ନଟି ସାଧା ରଖିଛି, କାରଣ ମ୍ୟାଡ଼ାମ୍ ହାରିଗଲେ ମୋତେ ଭଲ ଲାଗେନି। ଆପଣମାନଙ୍କୁ ବି ଭଲ ଲାଗିବ କି ନାହିଁ ମୁଁ ତ ଜାଣିନି। ଆପଣମାନଙ୍କ ଭାଉଜ ହାରିଗଲେ ଆପଣଙ୍କୁ ଭଲ ଲାଗିବ? ଭଲ ଲାଗିବନି। ସେଥିପାଇଁ ନା କ'ଣ ଜିତିବାକୁ ମ୍ୟାଡ଼ାମ୍ ଚେଷ୍ଟା କରୁଛନ୍ତି, କିନ୍ତୁ ମୁଁ ସେଥିପାଇଁ ସାଧା ପ୍ରଶ୍ନଟି ଆଣିଛି। ତାହେଲେ ଆଜି ମୁଁ ଦୁଇଟି ପ୍ରଶ୍ନ ରଖିଛି। ପ୍ରଥମ କ୍ୱେଶ୍ଚିନ୍ ଏବେ ପ୍ରଥମ ଷ୍ଟାର୍ଟ କରୁଛି, କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଦେଖିବାକୁ ମାନେ ଚେଷ୍ଟା କରନ୍ତୁ।
ଚେଷ୍ଟା କରନ୍ତୁ, ଭୁଲନ୍ତୁ ନାହିଁ।
ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଡେଲି ଆମର ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ପାଇବେ। ତାହେଲେ ମୁଁ ପ୍ରଶ୍ନଟି ଷ୍ଟାର୍ଟ କରୁଛି। ମ୍ୟାଡ଼ାମ୍ ତାର ଉତ୍ତର କ'ଣ ଦେଉଛନ୍ତି ଦେଖିବେ।
ଭଲ ଭଲ ଭିଡ଼ିଓ ଛାଡ଼ିବୁ। ଏଇଥିରେ ପ୍ରଶ୍ନ ଛାଡ଼ୁଛୁ, ଆଗକୁ ଆହୁରି ଭଲ ଛାଡ଼ିବୁ।
ଏବେ ଆପଣଙ୍କ ମନୋରଞ୍ଜନ ପାଇଁ ପ୍ରଶ୍ନର ଉତ୍ତର ଦେଲେ ଆପଣମାନେ କିଛି ବି ଶିକ୍ଷା ପାଇପାରିବେ। ସେଥିପାଇଁ ମ୍ୟାଡ଼ାମ୍ ମନ ଭିତରେ ଧୀର ନେଇଛନ୍ତି, ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବେ। ତାହେଲେ ମୁଁ ଷ୍ଟାର୍ଟ କରୁଛି। ଦେଖାଯାଉ ସାଧା କୋଶ୍ଚିନ୍ ମ୍ୟାଡ଼ାମ୍ କହିପାରୁଛନ୍ତି କି ନାହିଁ। ନା କ'ଣ କହୁଛ, କହିପାରିବ ନା ନାହିଁ?
ହଁ।
କହିପାରିବ?
ହଁ।
ତାହେଲେ କହିଲ ଦେଖି, ଏମିତି କ'ଣ ତାକୁ ଆମେ ନିଜେ ହାତରେ ଆମେ ତିଆରି କରନ୍ତି ଏବଂ ତାକୁ ଆମେ ପବନରେ ଉଡ଼ାଉଥାଉଁ, ତାହା କ'ଣ ହେଇପାରେ? ପୁରା ସାଦା କୋଶ୍ଚିନ୍ ଅଛି। ପ୍ରଥମ କୋଶ୍ଚିନ୍ ମ୍ୟାଡ଼ାମ୍ ପାଇଁ ସାଦା କୋଶ୍ଚିନ୍ ଆଣୁଛି। ଆମେ ତାକୁ ହାତରେ ତିଆରି କରୁ ଏବଂ ତାକୁ ଆମେ ପବନରେ ଉଡ଼ାଉ। କହୁଛନ୍ତି ବେଲୁନ। ଦେଖନ୍ତୁ, କହିଦେଇଛନ୍ତି।
ନା ନା।
ଆଁ? ଆଉ କ'ଣ ଅଛି? ଆଉ ମ୍ୟାଡ଼ାମ୍ ଆଉ କ'ଣ କିଛି ଭାବିଛନ୍ତି? ଦେଖାଯାଉ।
ମକର ସଂକ୍ରାନ୍ତି ଯୋଉ ଗଲା ନା?
ମକର ସଂକ୍ରାନ୍ତି ଗଲା, ହଁ, କ'ଣ ହେଲା?
ମକର ସଂକ୍ରାନ୍ତି ଆମର
ହୁଁ ହୁଁ ମ୍ୟାଡ଼ାମ୍ କ'ଣ କହୁଛନ୍ତି ଶୁଣନ୍ତୁ।
ମାନେ କ'ଣ ହୁଏ? ଗୁଡ଼ି ଉଡ଼ାନ୍ତି।
ମ୍ୟାଡ଼ାମ୍ କହୁଛନ୍ତି ଏଇଟା ଗୋଡ଼ି, ଏଇଟା ରାଇଟ୍ ଆନ୍ସର୍। ଆପଣ ଦେଖୁଛନ୍ତି, କମେଣ୍ଟରେ ଜଣାଇବେ ଫ୍ରେଣ୍ଡସ୍।
ଆମେ ନିଜେ ତିଆରି କରିପାରିବା। ତିଆରି କରିଦେଇକି ନିଜେ ବି ପବନରେ ଉଡ଼େଇବା।
ତାହେଲେ ପ୍ରଥମ କ୍ୱେଶ୍ଚିନ୍ ମ୍ୟାଡ଼ାମ୍ ମୋର ଆଶା ଓ ବିଶ୍ୱାସ ଜିତି ଯାଇଛନ୍ତି ବୋଲି। ଦେଖାଯାଉ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଉତ୍ତର ଦେଉଛନ୍ତି। ପ୍ରଥମ କ୍ୱେଶ୍ଚିନ୍ ସରିଯାଇଛି। ଯଦି ଆଉ କିଛି ଆସେ, ତାହେଲେ ଫ୍ରେଣ୍ଡ ମାନେ କମେଣ୍ଟରେ ଜଣାଇବେ। ତାହେଲେ ରହିଲୁ, ସେକେଣ୍ଡ କ୍ୱେଶ୍ଚିନ୍ ଷ୍ଟାର୍ଟ କରୁଛି। ମ୍ୟାଡ଼ାମ୍ କ'ଣ କହୁଛନ୍ତି, ତାଙ୍କ ପାଇଁ ଟିକେ କଷ୍ଟକର ଆଣିବା। ପ୍ରଥମ କ୍ୱେଶ୍ଚିନ୍ର ସେ ଜିତି ଯାଇଛନ୍ତି, ସେଥିପାଇଁ ଆମେ ସେକେଣ୍ଡ କ୍ୱେଶ୍ଚିନ୍ ଟିକେ କଷ୍ଟକର ଆଣିବା। ତାହେଲେ ମୁଁ ଷ୍ଟାର୍ଟ କରୁଛି ସେକେଣ୍ଡ କ୍ୱେଶ୍ଚିନ୍। ଆସି ବସିଗଲେ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ ଉତ୍ତର ଦେବେ ବୋଲି ଟିକେ କଷ୍ଟ ହେବ ବୋଲି ଭାବିଛନ୍ତି, ସେଥିପାଇଁ ଆସି ବସିଗଲେ। ଦେଖନ୍ତୁ ଫ୍ରେଣ୍ଡସ୍, ତାର ଉତ୍ତର କ'ଣ ଦେଇପାରିବେ କି ନାହିଁ? ହଁ।
କଷ୍ଟ ଯାହା ହେଲେ ବି କହିବାକୁ ପଡ଼ିବ।
କହିବାକୁ ପଡ଼ିବ। ହଁ, ଜିତିବାକୁ କିନ୍ତୁ ନିଶ୍ଚିତ ଚେଷ୍ଟା କରିବ, କିନ୍ତୁ ସେଥିରେ ଯାହା ହେବ ଜଣାପଡ଼ିବ। କିନ୍ତୁ ଚେଷ୍ଟା ମ୍ୟାଡ଼ାମ୍ ବହୁତ କରୁଛନ୍ତି। ତାହେଲେ ଦେଖାଯାଉ, ସେକେଣ୍ଡ କ୍ୱେଶ୍ଚିନ୍ଟା ବହୁତ ସାଦା ଅଛି। ତାହେଲେ ମୁଁ ଷ୍ଟାର୍ଟ କରୁଛି।
ଏଟା ହେଲା ପରୀକ୍ଷା।
ଆଁ?
ଯେମିତି ସ୍କୁଲରେ ପାଠ ପଢୁଥିଲେ, ପରୀକ୍ଷା ଯେମିତି ପଡ଼େ, ମାନେ ସେଟାକୁ କୋଉଟା ପଡ଼ିବ ଆମେ ଜାଣିଛନ୍ତି କି?
ହଁ ହଁ ହଁ। ତାହେଲେ ମୁଁ ଷ୍ଟାର୍ଟ କରୁଛି। ମ୍ୟାଡ଼ାମ୍ ସେକେଣ୍ଡ କ୍ୱେଶ୍ଚିନ୍ ଉତ୍ତର ଦେବେ। ଦେଖାଯାଉ, ପାର୍କରେ ଆସି ବସି ଯାଇଛନ୍ତି। ଯାଉ ଦେଖିବା, କହିଲ ଦେଖି।
ନା ଫେଲ୍ ହେଉଛି ସେଇଟା ମୁଁ
ତାହେଲେ ମୁଁ ଷ୍ଟାର୍ଟ କରୁଛି ସେକେଣ୍ଡ କ୍ୱେଶ୍ଚିନ୍। କହିଲ ଦେଖି, ଏମିତି କେଉଁ ଜିନିଷ ତାକୁ ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ଚେଷ୍ଟା କଲେ ମଧ୍ୟ ମଣିଷ ଜୟ କରିପାରେ ନାହିଁ, ଶେଷରେ ସେ ହାରିଯାଏ, ତାହା କ'ଣ? ଅନେକ ଚେଷ୍ଟା କଲା ପରେ ସବୁ ଜିନିଷ ମଣିଷ ଚେଷ୍ଟା କଲେ ସଫଳ ହୁଏ, କିନ୍ତୁ ଏମିତି କେଉଁ ଜିନିଷ ତମେ ଯେତେ ଚେଷ୍ଟା କର, ତାକୁ ତମେ କେବେ ହେଲେ ବଞ୍ଚେଇ ରଖିପାରିବ?
ରୋଗ। ରୋଗ, ରୋଗ।
ମ୍ୟାଡ଼ାମ୍ ଦେଖନ୍ତୁ କହୁଛନ୍ତି ରୋଗ। ରୋଗକୁ ବଞ୍ଚେଇ ଦେଉନାହାନ୍ତି? ମେଡ଼ିକାଲ ଫେଡ଼ିକାଲ ନେଇ ଚେଷ୍ଟା କରି ବଞ୍ଚେଇ ଦେଉଛନ୍ତି ନା ନାହିଁ?
ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ କହୁଛନ୍ତି ରୋଗ, ଏଇଟା ରାଇଟ୍ ଆନ୍ସର୍।
ରୋଗ ବି ଏମିତି ବି ରୋଗ ଆଉଛି, ମାନେ ରୋଗକୁ ବି ତଥାପି ଭଲ
ଭାବ, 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 ମାନେ ହାରିଯିବ, ଅପସନ୍ ଦିଆଯିବ।
ନା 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 ନା।
ଆଉ କ'ଣ ଅଛି?
ହଁ, ଅଛି ଅଛି ଅଛି, ମୋର ମନେ
ମନେ ପଡ଼ିଲା। ସେଇଟା କ'ଣ ଦେଖାଯାଉ। ସେକେଣ୍ଡ କ୍ୱେଶ୍ଚନ୍ ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ମଜାଦାର ଭିଡ଼ିଓ, ମଝିରେ କେବେ କାଟି ଦିଅନ୍ତୁ ନାହିଁ। ତାହେଲେ କୁହ ମ୍ୟାଡ଼ାମ୍, କ'ଣ କହୁଛନ୍ତି ଦେଖିବା।
ମୃତ୍ୟୁ।
ହଁ, ମୃତ୍ୟୁ କେମିତି ହେଲା? ରୋଗରୁ ମୃତ୍ୟୁ ପ୍ରମୋସନ୍ ହେଇଗଲା।
ମାନେ ରୋଗ ହେଇଛି, ନା, ଯୋଉ ଭଲ ହେଇପାରେ।
ସେ ଭଲ ହେଇଯାଇପାରେ।
ଗୋଟାଟା ରୋଗରେ ଭଲ ହଉନାହାନ୍ତି।
ହଁ ହଁ
ଶେଷକୁ କ'ଣ ହଉଛି? ମୃତ୍ୟୁ।
ମୃତ୍ୟୁଟା ହେଉଛି।
ମୃତ୍ୟୁକୁ କିଏ ବଞ୍ଚେଇ ପାରିବେନି।
ମ୍ୟାଡ଼ାମ୍ ତ ଧରି
ଏଇ ସାথେ ମୁଁ ଏଇଠି ବଇଛି, ମୋର କ'ଣଟା ହବ ମୁଁ କହିପାରିବିନି।
ଯାଉ, ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ କହୁଛନ୍ତି
ମାନେ ଝୁଣ୍ଟିଲେ ବି ତ ଖଣ୍ଡିଆ ହେଲେ ବି ଭଲ ହେଇପାରିବ। ମୁଁ ଏଇ ବି ପଡ଼ିଗଲେ
ମଣିଷର ଯେତେବେଳେ ସମୟ ଆସି ପହଞ୍ଚିଯାଏ, ତାକୁ କେହି ବି ଅଟେକି ପାରନ୍ତି ନାହିଁ। ସେ ଯେତେ ଧନୀ, ଯେତେ ଗରିବ, ଯାହା ହେଲେ ବି ମଣିଷ କିନ୍ତୁ ଚାଲିଯାଏ ଖାଲି ହାତରେ। ସେଇଟା ହେଉଛି ମୃତ୍ୟୁ।
କହନ୍ତି ନା, ଯମ ନବ ଯମ ନା କରିବନି। ଯୋଉ ବାଟେ ହେଲେ ଯମ ନେଇଯିବ, ସେଟା ସେଠି ତ ଲେଖା ହେଇଯାଇଥିବ ନା, ସେଠି ଲେଖା ହେଇଯାଇଥିବ ଉପରେ, ତୁ ଆଜି ଯିବୁ ମାନେ।
ଯାହା ହଉ, ମ୍ୟାଡ଼ାମ୍ କହିଯାଇଛନ୍ତି ମୃତ୍ୟୁ। କିନ୍ତୁ ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍, କମେଣ୍ଟରେ ଜଣାଇବେ। ରହିବା ନା କ'ଣ? ଆଗାମୀ ଭିଡ଼ିଓ ପାଇଁ ଅପେକ୍ଷା ରୁହନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ ଆଣିବୁ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।